ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭଲ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଟିକେ ମାର୍କେଟ। ମାର୍କେଟରେ କାମ କ'ଣ, ଯେଉଁ ଆଈଙ୍କ ଆମର ଯେଉଁ ଡେଥ୍ ହେଇଯାଇଥିଲା, ତ ଆଜି ଆସିକି ହେଇଗଲାଣି 6 ଦିନ, 7 ଦିନ, 8 ଦିନ, ଆଜି ହେଲା 8 ଦିନ। ତ 8 ଦିନ ହେଲାଣି ମାନେ ନିହାତି ମାର୍କେଟିଂଟା ହେବ। ତ ଏବେ ଆମେ ବାବୁଙ୍କର ମୋର ଯିବୁ ମାର୍କେଟିଂ। ପିକୁଆଟାକୁ ବାବୁ ନେଇକି ଗଲେ ମାମୁଁ ଘରେ ଛାଡ଼ିବେ, ଛାଡ଼ିନି ତାପରେ ଯାଇ ଆମେ ଯିବୁ, ଲୁଗା ଫୁଗା ଯାହା ଦେଖିବୁ। ଆଉ ମାମୁଁ ଘରୁ ଆସୁଛନ୍ତି ନଣନ୍ଦ ଫଣନ୍ଦ କିଏ ସବୁ ଆସୁଛନ୍ତି, ବାକି ଗଲେ ସେଇଠି ଜଣାପଡ଼ିବ। ଚାଲ ଯିବା। ବାବୁ ଆସିଲେ, ସାୟଦ ଆସିଗଲେ, ଯିବା। ଓନିଟା ଧରିଛି, କାହିଁକିନା କିଏ ଆସିଥିବେ କ'ଣ ମୁଣ୍ଡରେ ପକେଇବି। ଆଉ ଫୋନ୍ କରିଥିଲି ନା ଆସିଲିନି ବୋଲି, ନହେଲେ ସେପଟେ ଲେଟ୍ ହେଇଯିବ। ତ ଲେଟ୍ ନକରି ଚାଲନ୍ତୁ ଯିବା। ଯିବା ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ଆମ ନଣନ୍ଦ। ଚାଲ ଯିବା, ଶାଢ଼ୀ ଦେଖିବା ଟିକେ। କାଇଁ ଲୋ? ଏସବୁ ସେମ୍, ଏଇଟା ଗୋଟିଏ, ସବୁ ସେମ୍ଟା ନା? କମ୍ପାନୀ ଗୋଟେ।
ଡିଜାଇନ ଖାଲି ଜଷ୍ଟ ପ୍ରିଣ୍ଟ ଗୁଡ଼ା ଟିକେ ଏପଟ ସେପଟ।
ପ୍ରିଣ୍ଟ ନୁହେଁ, କଲର୍ ଅଲଗା, ପ୍ରିଣ୍ଟ ସେମ୍।
ପୁରା ସମାନ।
ପୁରା ସେମ୍। ଆଉ ଅଲଗା କିଛି ଦେଖ। କ'ଣ ଏତିକିରେ ଥକି ପଡୁଛ ଶାଢ଼ୀ ପାଇଁ ଆସିକି?
ଭଲ ହେଇଛି, କଳା ଚଳିବ।
କଳାଟା ତ କଣ? ତ ଏଠି ଆମେ କେବଳ ନଣନ୍ଦ ଭାଉଜ ରହିଲୁ, ମାନେ ଶାଢ଼ୀ ବାଛିବା ଡ୍ୟୁଟିରେ। ଆଉ ସେପଟେ ଆମର ପଳେଇଲେ କ'ଣ ପ୍ୟାଣ୍ଟ ସାର୍ଟ ଆଉ ମାମୁଁ ଆଉ ପୁଅ, ସେ ଭାଇ, ମାନେ ଭାଇ କ'ଣ ଲୋ, ଶଳା ଭିଣେଇ ଚାରି ଜଣ ଆଗ, ମାମୁଁ, ଭଣଜା, ଶଳା ଭିଣେଇ ନୁହେଁ କି, ସେ ପଳେଇଲେ ପ୍ୟାଣ୍ଟ ସାର୍ଟ ଦେଖିବେ। ବାକି ଆମେ ଶାଢ଼ୀ ବାଛି ବାଛି ଥକି ଗଲୁଣି ନା ଝିଅ? ହଁ, ଭଲ ଲାଗୁଛି ଏଇଟା। ପକାଇ ଦିଅ। ହଁ, ହେଲା ବ୍ଲୁଟା। ହୁଁ ହୁଁ ଓହୋ, ଆମର କେତେ ଖଣ୍ଡ ହେଲା ଟିକେ ଗଣି ଦେଇଥିଲେ ହେଇଥାନ୍ତା। ସେଇଟା ଆଙ୍ଗୁଳି ପାଖରେ କ'ଣଟେ ଦେଖିଲ? ସେଇଟା ଖୋଲିଲ, ଦେଖିଦେବ। ଏଇଟା ତମ ପସନ୍ଦ ନା? ହେଲେ ଏଇଟା ଚଳିବ?
ଦିଟା ସମାନ, ହଁ, ଚଳିବ।
ଖାଲି ୟେଲୋ କଲର୍ଟା ଭଲ ଲାଗିବ।
ଆଉ ଅଲଗା କଲର କାହିଁ?
ତା ଭିତରେ କୋଉଟା କ'ଣ ଥିବ? କେତେ ଗଣିଲନି, ପୁରା ଦେଇଦେଲନି। ହଉ, ନହେଲେ ପୁଣି ଆମର ଅଲଗା ଅଲଗା ଯୋଉ ବାଛିଛନ୍ତି ସେ ପୁଣି ରହିଯିବ। ଦିଅ। କେତେ ଖଣ୍ଡ ଶାଢ଼ୀ ବାଛିଲ?
କେତେ ବାଛିଛୁ?
ଥକିଗଲଣି ନା? ଥକିବନି। ଯଦି ତମକୁ ତାପରେ ତାପରେ ଗୋଟେ ଗୋଟେ ଅଫର୍ ଦିଆ ହୁଅନ୍ତା ନାଇଁ, ତମେ ତମ ପାଇଁ ବାଛ, ତାପରେ ଯାଇ ଖୁସି ଲାଗନ୍ତା। ଚାଲ ଯିବା ସେପଟେ ପ୍ୟାଣ୍ଟ ସାର୍ଟ ଦେଖିବା। ଶାଢ଼ୀ ବଛା ସରିଲା, ସରିନି ଅବଶ୍ୟ। ଏପଟେ ଆସ, ଆସ, ଚାଲ।
ଭଲ ଲାଗୁଛି।
ତିନି ତିନି ପିସ୍ ବାଲା।
ସେଇଟା ତ ଭଲ ଲାଗୁନି। ସେ ମାନେ ଧଡ଼ିଟା ଭଲ ଲାଗୁନି।
ଧଡ଼ିଟା ଭଲ ଲାଗୁନି।
ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ସବୁ ଏଇଟା। ତିନିଟା ବି ଅଛି। ଦେଖୁଛୁ ବା।
ଏ ପ୍ରିଣ୍ଟ ଭଲ ଲାଗୁଛି କି?
ନାଇଁ।
ଯାହା ଏଠି ପସନ୍ଦ ଆସିବ, ନହେଲେ ସେଠୁ ଆଉ ଦୁଇଟା ନେଇଯିବ। ଏଇଟା ସବୁ ଅଲଗା। ଏଇଟା ଟିକେ ଖୋଲ।
ଖୋଲୁନା କାହିଁକି? ତମେ ଦେଖେଇବ ନା ଆଉ।
ଗୋଟେ ଏଇଟା।
ଆଉ ନାଇଁ, ଆଉ ପସନ୍ଦ କରିବୁ ନା।
ସେଇଟା ଧରିଛନ୍ତି ଗୋଟେ ପିସ୍ ନା?
ସେଇଟାରେ ଆଉ କିଛିଟା ନେଇଯିବୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର।
ବାସ୍।
ଆଜ୍ଞା, ଆପଣ ଆମକୁ ଏଇଟା କାହିଁ ଦେଖେଇଲେନି? ଆମେ କହୁଥିଲୁ ଆପଣଙ୍କୁ ରେଞ୍ଜଟା।
ଚଳିବ, ଟିକେ ଟାଇମ୍ ଲାଗୁଛି।
ଠିକ୍ ଅଛି, ଚଳିବ।
ଏଇଟା ବଡ଼ ଗୋଟେ।
ଏ ସବୁ ଦେହ ଭଲ ଲାଗୁଛି।
ଏଠି ବା ଗୋଟେ ଧରିଛ।
ଧରିଛି, ଅଲଗା ଡିଫରେଣ୍ଟ କଲର୍ର ଧରିଛି।
ଏଇଟା ନେବ?
ଏଇଟା ଅଛି, ଏଇଟା ଅଛି।
ଏଇ ଦୁଇଟା ନେବ।
ଆଉ ଦେଖ।
ଦେଖା ସରିବନି।
ହଁ, ସେଗୁଡ଼ା ସେ 22 ଖଣ୍ଡଟା ଇଏ କରିଦେବା।
କେମିତି ଦେଖୁଛ? ମୁହଁ ଗୋଟେ ଆସିଛି।
ଶାଢ଼ୀ ମୁହଁ ସବୁ ଏକା।
ଏଇଟା ପୁଣି ଆଉ ଗୋଟେ ଖୋଲିଦେବ।
ସେଇଟା ବି ନେଇ ଆସ।
ସେଇଟା କିନ୍ତୁ ମସ୍ତ ଲାଗୁଛି। ଯାହା ସବୁ ଦେଖିଥିଲି ସେଇ ପ୍ରିଣ୍ଟର କ'ଣ ମିଳିବନି ନା ଯୋଉଟା
ନା, ହଳଦୀ ଶାଢ଼ୀ ତାଙ୍କ ତାଙ୍କର ଆଣିବେ।
ଏଇଟା ସବୁ ସେମ୍ ସେଇଗୁଡ଼ା।
ହୁଁ, ସମାନ ସବୁ। ଏପଟେ ଦେଖ।
ଏପଟେ ଏଇ ଏଇଟା ଖୋଲିବା କେମିତି?
ହୁଁ।
ଏଇଟା।
ଟେକିବି ନା କ'ଣ? ରହିତ, ପଜ୍ କରି।
ଆଜ୍ଞା, ଶାଢ଼ୀ ବଛା ସରିଲା ନା? ନା, ଶାଢ଼ୀଟା ସରିଗଲା। ଏବେ ଆମେ ଯାଉଛୁ ପ୍ୟାଣ୍ଟ ସାର୍ଟ ଦେଖିବାକୁ। ପ୍ୟାଣ୍ଟ ସାର୍ଟ ବାକି ସେମାନେ ମାମୁଁ ହେରିକା ଚଏସ୍ କରିବେ, ଆମେ ନୁହଁ। ଆମ କାମ ଥିଲା ଶାଢ଼ୀ, ତାପରେ ବ୍ଲାଉଜ ଫ୍ଲାଉଜ କ'ଣ ଦେଖା ହବ ବୋଧେ। ଚାଲ ଆସ।
ଫାର୍ଷ୍ଟ ଫ୍ଲୋର, ଏଟା ଫାର୍ଷ୍ଟ ଫ୍ଲୋର।
ଓହୋ, ଆମେ ସେକେଣ୍ଡ ଯିବା। ଚାଲ। ସାର୍ଟ ଉପରେ ପିନ୍ଧିଛ ନା?
ପେଟଟା ଟିକେ ଏଥର ହଁ।
ଶୁଣ ଶୁଣ, ତ ସାର୍ଟ ଉପରେ ପିନ୍ଧିଛ, ଏଇଟା ଟିକେ ହାଇଟ୍ ଭଳିଆ ଟେକି ବାକି ବଢ଼ିଆ ଲାଗୁଛି ଗଞ୍ଜି, ମାନିବ ସମସ୍ତଙ୍କୁ।
ଟେକି ହଉଛି। ହଁ, ସେଟା ଦବିଯିବ। ସମସ୍ତେ ମାନିବ।
ହୁଁ, ତମକୁ ବି ବଢ଼ିଆ ମାନୁଛି। ହିରୋଟା କ'ଣ ଭାବୁଛ କି ନା ଝିଅ? ଭାଇ ହିରୋଟି ନୁହଁ, ତାଙ୍କୁ ଦୁନିଆରେ ସମସ୍ତେ ପସନ୍ଦ କରୁଛନ୍ତି। ପିଲା ସରସ ସେ ସମସ୍ତଙ୍କର ପୁଣି ଗେଲୁ। କ'ଣ ଲୋ ବ୍ରଣ ଫାଟିଛି, ଫାଟିଛି।
ଥଣ୍ଡାରୁ।
ହଉ। ଯାଅ।
ଏଇଟା ସମସ୍ତ ଭେରାଇଟି ଆସିବ, କେହି କିଛି ଖୋଜିବେନି।
ନା, ତମକୁ ଯୋଉଟା ଭଲ ଲାଗିଲା ଏଇଟା ସମସ୍ତଙ୍କୁ ଭଲ ଲାଗିବ।
ତାହେଲେ କେତେ?
ଚାଲ। ହୁଁ, ଭଲ ଲାଗୁଛି।
ହେଇଯିବ ତାହେଲେ।
ବଢ଼ିଆ ଲାଗୁଛି।
କେତେ ମଡେଲ ହେଲା?
ଏବେ ଟିକେ ପଳେଇ ଆସିଲୁ ଡ୍ରେସ୍ ଦେଖିବାକୁ। ଚାଲ। ଏଇଟା ଟିକେ ଖୋଲିଲ। କଟନଟା ନା? ଭଲ ଲାଗୁଛି। ନବାର ଅଛି ତ ଏଇଠୁ ନେଇଯିବୁ, ଡେଲି ୟୁଜ୍ କରିବୁ। ଦେଖିଲ, ସେଟା ଗୋଟେ କ'ଣ ଭଲ ଲାଗୁଛି। ପ୍ୟାଣ୍ଟଟା ବଢ଼ିଆ ଲାଗୁଛି ନାଇଁ କି? ପ୍ରିଣ୍ଟଟା ମସ୍ତ ଲାଗୁଛି। ଓକେ। କଟନଟା ଡେଲି ୟୁଜ୍ ପାଇଁ ବଢ଼ିଆ ନା? ଫାଇନାଲି ଆମର ବିଲ୍ ହେଇସାରିଲାଣି ଆଉ ଏବେ ଆମର ପ୍ୟାକିଂ ହେଉଛି। ବାକି ଭାଇ ଭଉଣୀ କ'ଣ ସେଠି ଗୋଟେ ଗପୁଛନ୍ତି, ମୁଁ ମୋର ଏପଟେ ବସିଛି। କ'ଣ ଗପ ଚାଲିଛି କିରେ? କ'ଣ ଗପ ଚାଲିଛି? କାହାର ମେଡ଼ିସିନ? ଏଇ ଏ ଦେଖ, ଭାଇ ଭଉଣୀ କେମିତି ଝଗଡ଼ା ଲାଗୁଛନ୍ତି। ଭଲ ଭାଇ, କାହା ମେଡ଼ିସିନ? ବାପାଙ୍କର। ଓ, ଏବେ ନେଲ କି? ଓହୋ, ମୁଁ କହୁଛି ତାଙ୍କର ବୋଲି, ଲୋଲୁଙ୍କର। ମୁଁ କହିଲି କ'ଣ ଧରିକି ବୁଲୁଛନ୍ତି। ହଁ, ଚାଲ ନା, କାର ଆସିଛି। ବାକି ଏ ଶାଢ଼ୀ ଗୁଡ଼ା ଅଲଗା କଲେନି। ସେଇ ଖୋଜିବେ, ମୁଁ ତ ଖସିଯିବି। ଫାଇନାଲି ଆମର ସରିଲା କିଣାକିଣି। ଏବେ ମାଲ ଲୋଡ଼ ହେଲା, ଏବେ ଯିବ। ଫାଇନାଲି ଏବେ ରିଟର୍ନ ହେବ ଘରକୁ।
ହଉ, ସେ ନେଇ ଆସନ୍ତି କହୁଛନ୍ତି ବା। ସରି, ମିଷ୍ଟେକ୍ରେ ତ ଆଉଥରେ ପଠେଇଦେଲି।
କ'ଣ ଆସିଲା ଦେଖିବା।
ଏଇଟା କ'ଣ ମଞ୍ଚୁରିଆନଟା?
ହଁ।
ଏଟା ଏଗ ରୋଲଟା।
ଏଟା ଆମ ଜୋଇପ ପାଇଁ।
ଚାମଚ ଆଣ।
ମେନସନ୍ କରୁନ।
ଆଜ୍ଞା।
ନାଁଟା ମେନସନ୍ କରୁନ।
ଦୀପକ ମହାନ୍ତି।
ଭୁଲ କହିଲେ। ଆଜି ତ ମୁଁ ଟିକେ ତ ରହିମି।
ରାମ୍ପି ଗଲେ ଭାଇ ଭଉଣୀ।
ଆଉ ଫୋନ୍ ଫୋନ୍ କେହି ତମକୁ କରିକି ଡାକିବେନି।
ଗୋଟେ।
ଇଚ୍ଛା ହୁଏ, ଭଲ ଲାଗେନି ମତେ।
ଗୋଟେ ଗୋଟେ।
ତାଙ୍କୁ ଟିକେ କଥା କରା, ସେ ବହୁତ।
ଏ ତ ଭାଇ ସହିତ କଥା ହେବେ।
ଆରେ, ଲେମ୍ବୁ ନାହିଁ, ପିଆଜ ନାହିଁ, କ'ଣ କରିବୁ? ଦିଟା ଦରକାର।
ଟେଷ୍ଟ।
ଟିକେ ଭିଡ଼ିଓ କଲ୍ କରି କଥା କହିବେ, ଭାରି ମନ ଖୁସି ହେଇଯିବ।
ଖାଅ ଖାଅ, ତମକୁ ସେ ଅପେକ୍ଷା କରିଥିଲେ।
ଭିଡ଼ିଓଟା କରିବ ବୋଲି ମୁଁ ଜଗିଛି।
ଖାଅ।
ଖାଉ ନାହିଁ।
ଏଇ ଖୋଇଦିଅ ଗୋଟେ, ଅପେକ୍ଷା କରୁଛନ୍ତି। ଦେଖିଲାକୁ ତମେ ଖାଇଦେଲ ଆଁ?
ଭଲ ନୁହେଁ ଏଇଟା।
ନା ନା, ମୁଁ ହାତରେ ଖାଇନି, ମୁଁ ବୁଢ଼ା ହେଇନି।
କିନ୍ତୁ ଅପେକ୍ଷା କରିଥିଲି।
ଖାଇ ଦେଖ, ଓକେ।
ଖାଅ।
ହଁ।
ବହୁତ ସୁନ୍ଦର।
ଗୋଟେ ଖାଇକି ଖାଅ।
ଏ ଖାଇସାରନ୍ତୁ।
ତମେ ବସିକି ଖାଉନ କଣ ପାଇଁ? ଇଲୋ ମାଲୋ, ମୁଁ ଖାଇନି ବୋଲି ମୁଁ ଖୋଇଦେଇନି, ନହେଲେ ମୁଁ ଖୋଇ ଦେଇଥାନ୍ତି ସତରେ।
ମାମୁଁ କଲ୍ କରିକି କଥା ଛୋଟିଆଟେ ଦବ କଣ?
ମୁଁ ଖିଲେଇବାକୁ ଆସିଛି, ଖାଇବାକୁ ନୁହଁ।
ଫାଳେ ଖାଇମି।
ବୁଝିପାରିଲ?
ତମର ମୋର ଖାଇବା।
ଖିଲେଇବି ଆଜି, ଖାଇବିନି।
ଫାଳେ ଖାଇମି, ତମର ଫାଳେ ମୋର ଫାଳେ, ନିଅ।
ନାଇଁ ମ, ଖାଅ ଖାଅ ଖାଅ।
ନିଅ ନିଅ ନିଅ, କାହିଁ ମନ ଦୁଃଖ କରିବ, ନିଅ।
ନା, ଜମା ମନ ଖାଇଲ ଟିକେ?
ପୁଣି ରୁଷିବ, କାନ୍ଦିବ। କିଏ ଏତେ କଥା ଧନ୍ଦା ବୁଝିବ?
ବାବା।
ଭାଇକୁ ମତେ ଭଲ ଲାଗୁନି।
ତମେ କାନ୍ଦିବ, ମୁଁ ସେଇଟା ରୁଷିବ, ମୁଁ ସେଇଟା।
ନଣଦେଇ ହବ ତ ଏମିତି ଦେଖ।
ହେଲେ ମୁଁ କଣ କରୁଛି କି?
ହାତ ପାଇଲାନି ନା।
ସିଏ କାନ୍ଦିଲୁ କଣ କାନ୍ଦିବନି ଅଣ୍ଡେ କେମିତି ଖାଇବ?
ଭଲ ଲାଗୁଛି ନା?
ଆଭରେଜ।
ଆଭରେଜ। ସାଙ୍ଗେ ସାଙ୍ଗେ ସଫା। ଭୋକ ପ୍ରବଳ।
ପ୍ରବଳ।
ଆଉ
ମୋର ସରିନି, ମତେ ଭୋକ ହେଇନଥିଲା।
ଭୋକ ହେଇନଥିଲା ନା? ବାଧ୍ୟରେ ଖାଉଛ ନା?
ଭୋକ ହବନି।
ଆମ ଜୋଇଁ ପୁଅକୁ ପ୍ରବଳ ଭୋକ ହଉଥିଲା, ସିରିୟସଲି ନୁହଁ, ମୋ ତ ପେଟ କାଟିଲା।
ସକାଳେ ବା ଖାଲି ଜଳଖିଆ ଖାଇଛି।
କେମିତି ଖାଇଲନି, ପଳେଇ ଆସିଲ?
12ଟା ବେଳେ ଆସିଲ।
ଏଇ ଆଙ୍କର ବି ଦୋଷ ଅଛି, ମତେ କହିଥାନ୍ତ।
ମୁଁ ବା ଖାଇମିନି ବୋଲି ଖାଇଲିନି।
ବିନା ପିଆଜ ରସୁଣ ଲାଗିଲାଣି।
ତେଲ ନୁହଁ।
କେତେ ଖାଉଛ ଜାଣିପାରୁଥିବ ସେଇ ହିସାବରେ। ସବୁଠୁ ଅଧିକ ଇଏ ଖାଇଛନ୍ତି।
ମୁଁ ଟିକେ ଏମିତି କରିକି ଖା।
ତାର ମଜା ଅଲଗା ଆଉ ନା। ହଉ, ସିଏ ଖାଇ ଖାଇ ହାତକୁ ଯୋଡ଼ିକି ବସି ପାରିଲେନି, ଅପେକ୍ଷା କରୁଛନ୍ତି ଆଉ କ'ଣ ଆସିବ।
ତମେ ଭାଇଙ୍କ ଦୋଷ ଖାଲି ଦିଅ ନା, ମୁଁ ବି ଅପେକ୍ଷା କରିଛି।
ଏଇ ତ ମଜା ଆଉ।
ଭାଇ ଚାମଚ।
ପୁଣି ଗୋଟେ ଆସିଲା, ଇଏ ପାରିବେନି ଆଜି। ଏ ଯୋଉ କ'ଣ ଯାଜପୁର ରୋଡରେ।
ଏଇଟା ତମର।
ଭାଉଜଙ୍କ ଚାମଚ।
ସେଟା ଖାଇବେନି?
ନା, ଭାଉଜ ଖାଇବେନି, ଭାଇ ଅଛନ୍ତି ସବୁ।
ଲେମ୍ବୁ ଗୁଡ଼ା କାହିଁ ପକଉଛୁ?
ମୁଁ ଦେଖ କ'ଣ ହେଲା, ଗରମରେ ଟେକି ଦେଇଛନ୍ତି, ଗରମରେ ଟେକି ଦେଇଛନ୍ତି। ପାଟି ତାତିଗଲା, କହୁଛନ୍ତି ରୁହ, ମୁଁ ଟିକେ ଫଟୋ ଉଠିଲା, କହୁଛନ୍ତି ରୁହ। ଭଲ ପିଲା। ହଉ, ଫଟୋ ଉଠିଲା। ଭଲ କରିବନି। ଆସିଗଲା ଆମର ଚାଉମିନ। ହୋଟେଲ ଷ୍ଟାଇଲରେ ସେ ଥୋଉଥିଲେ, ଥୋଇପାରିଲେନି।
ତ କହିଲୁ ନା ପନିର ପକେଇଥାନ୍ତା।
ପକେଇଛି ନା।
ଖାଇବା ତାପରେ ତାର ଚାଲିଛି।
ଦିଶୁନି ତ।
କ'ଣ
ହୀରା।
ତମର ସରିବନି ବୋଧେ ଖାଇବା? ଭଲ ଟେକୁଛ ତ।
ସବୁ ଟିକେ ଟେଷ୍ଟ କଲା।
ସବୁ ତ।
ତୋ ଚାମଚରେ ଯାଉନି କିରେ? ହଉ, ଖାଇଦିଅ। ଏ ଚାମଚଟା ତାହେଲେ କାମକୁ ନୁହଁ।
ରଖିଦଉନ, ରଖିଦିଅ।
ହଁ।
ଖାଉନା? ନା, ମୁଁ ଖାଇବିନି।
ସାନପା, ଗାଡ଼ିରେ ବସି ପଡ଼, ଅନଲକ୍ କରିଦେଇଛି।
ପେଟ ପୁରିଲା ନା ଜୋଇଁ ପୁଅଙ୍କର? ଭୋକ ପ୍ରବଳ ଲାଗୁଛି ତାଙ୍କୁ।
ମୁଁ ଆରମ୍ଭ କରିନି ଖାଇବା।
ଆଁ?
ମୁଁ ଖାଇବା ଆରମ୍ଭ କରିନେଇ।
ଆଉ ଖାଇବ ତ କେତେ ଖାଇବ?
ଦେଖ କଣ କହୁଛନ୍ତି।
ଖାଅ। କେତେ ଖାଇବ?
ଏତିକିରୁ ଭଗେଇ ଦଉଛନ୍ତି ଶୀଘ୍ର ଖାଇକି ଚାଲ।
ନାଇଁ ଲୋ, କେତେବେଳେ ଭଗେଇଲି?
ଜାଣିଲ?
ଭଗେଇନି, ଏଇ ତ ବସିଛନ୍ତି ନା। ଆଉ କଣ ଖାଇବ କୁହ?
ନା, ଖାଇବିନି।
ଖାଇଛ ଟିକେ।
ଚିକେନ।
ସେଇଟା ଖାଇବନି କାଇଁ? ମିଛଟାରେ ଫାଙ୍କା ହାୱା ଦଉଛ। ଖାଇବିନି ବୋଲି କହୁଛନ୍ତି ଚିକେନ।
ପନିର କାଇଁ ଏଠି?
ହଁ, ଭିତରେ ଥିବ ହାଲକା ଫୁଲକା। ଭଲ ଲାଗିଲା? ଭଲ ଲାଗିଲା ନା? ଭଲ ଲାଗୁଛି ନା? ଓକେ, ଯଦି ଏପଟେ ଦି ଭାଇଆଙ୍କ ଖାଉଛନ୍ତି, ଭଲ।
ମୁଁ ଦେଖଉଛି।
ଏଥର ଦେଖ ମୋ
ଖାଉନ? ହଁ, କମ୍ପିଟିସନ ଲାଗି ଖାଅ ଦି ଭାଇଙ୍କ। ଖାଇ ଚାଲ। ଦି ଭାଇ ଭଳିଆ ଦେଖାଯାଉଛ ନା? ଦି ଭାଇ, ଭାଇ ଭାଇ।
ଭାଇ।
ଭାଇ ଭାଇ ଭାଇ।
ଆଉ କେମିତି? ମୁଁ ଟିକେ ନିଅ।
ଭଉଣୀ ଏପଟେ ଖାଇପାରୁନାହାନ୍ତି।
ଇଲୋ, ବ୍ୟାକ୍ ଟୁ ବ୍ୟାକ୍ ଦେଲେ ପୁଣି ପାଟିରେ ଯିବ ନାହିଁ।
ଏଇଠୁ ଖାଇବା ପେଟ ପୁରି ସାରିଲାଣି। ଖାଇବିନି ଖାଇବିନି କହିକି ପେଟ ପୁରେଇ ସାରିଲିଣି। କ'ଣ ଲାଗିଲା ଖାଇବା ଟିକେ କୁହ।
ଖାଇବା ଏଇଟା ତ ଲୋକାଲ ମାର୍କେଟ ଆମର।
ହଁ, ତମେ ପା ଏଇପଟ, ଆମ ପଟ ଲୋକ।
ନାଇଁ, ଏଇଠିକା ଲୋକ।
ହୁଁ, ଠିକ। ଭଲ ଲାଗିଲା ନା?
କିନ୍ତୁ କ'ଣ କରିବ, ଟିକେ ମାର୍କେଟ ସହିତ ଟିକେ ଟଚ୍ ଛାଡ଼ି ଯାଇଛି।
ଯେହେତୁ ବାହାରେ ରହୁଛନ୍ତି।
ଆଜ୍ଞା।
ସେଇଟା ହବ ଆଉ।
ଗରିବ ଲୋକ, କାମ ନ କରିଗଲେ କିଏ ଦବ?
ଇଲୋ ବାପୁଲୁ, ଡାଇଲଗଟା ଟିକେ ଅଧିକ ହେଇଯାଉଛି। ଇଏ ଆମ ନଣଦେଇ, ସେଇଥିପାଇଁ ଏମିତି କହୁଛନ୍ତି। ଏଇଟା ମୋ ସହିତ ଅଧିକ ଲାଗୁଛନ୍ତି, ଠିକ ନା?
କାହା ସହିତ ଲାଗିବି?
କାହା ସହିତ ଲାଗିବି? ମୁଁ ବି ସର୍ବେ ସର୍ବେ ହେ, ମୋ ସହିତ ସମସ୍ତେ ଲାଗୁଛନ୍ତି।
କାହା ସହିତ
ସେଦିନ ମୁନା ହରିଆ ଯାହା ତମେ ଥିଲ ନା ସେଠି? ନା ଲୋ, ଇଏ ନଥିଲେ ଲୋ।
ଭାଉଜ ହେଇଯାଉଛ ସମସ୍ତେ।
ମାମାଙ୍କ ଡେଥ୍ ଦିନ। ଏ ଭାଇ, ଯାହା ହେଲା ତମକୁ କହିବି ସେ ଷ୍ଟୋରିଟା। ତ ଚାଲ, ଏବେ ଯିବା ଘରକୁ। ଏଇଠୁ ଭିଡ଼ିଓ ଷ୍ଟପ୍ ଥାଉ।
ବାଟରେ ଗୁପଚୁପ ଫୁପଚୁପ ଖାଇବାନି କିଛି?
ହଁ ଲୋ, ଗୁପଚୁପ ଖାଇବା।
ମନେ ପକେଇଲି।
ହୁଁ, ଚାଲ ଗୁପଚୁପ ଖାଇବା। ଲାଷ୍ଟ ଗୁପଚୁପ ଖାଇକି ଯିବା।
ବାଏ।
ତ ଏବେ ଆମେ ପଳେଇ ଆସିଲୁ ଟିକେ ଗୁପଚୁପ ଖାଇବା ପାଇଁ।
ତମକୁ କହିଥିଲି ଖୋଇବା ପାଇଁ ଗୁପଚୁପ ଆଣିଛି ଆଉ ମୁଁ
ଯେହେତୁ ଓହୋ, ତମେ ଗୁପଚୁପଟା ଖାଇବ ତ? ଠିକ ଅଛି, ଆମ ନଣଦେଇ ଆମକୁ ଗୁପଚୁପ ଖୋଇବେ, କିନ୍ତୁ ଆଗେ ଖାଇଲିଣି। ଦେଖନ୍ତୁ, ରୁମ୍ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ଖାଅ ଖାଅ।
ଗୋଟେ ଗୋଟେ ସିଙ୍ଗଲ।
ଖାଅ, ଖାଉ ନା। ଡବଲ ହେଇଗଲା।
ମତେ ଲୁଣିଆ ଲାଗୁଛି, ତମକୁ ଅଲଗା ଲାଗୁଛି।
ହୁଁ। ହୁଁ।
ଭଲ ଅଛି। ହୁଁ, ଖାଅ ଖାଅ। ଧରିବି ନା କଣ?
ସବୁଠୁ ଅଧିକ ମୁଁ ଖାଇଛି।
ଖାଇଯା ଖାଇଯା। ସେଠି ଟିକେ କମ୍ ଖାଇଲ, ସେଥିପାଇଁ ଟିକେ ଅଛି ଅଧିକ ଖାଇଦେ ଆଉ।
ହେଇଗଲା।
ହେଇଗଲା ତ।
ନାଇଁ ମ, ଯିବା। ଖାଇଦେଲ, କିନ୍ତୁ ମୁଁ ଦେଖିପାରିଲିନି, ଚୁପି ଚୁପି ଖାଇଦେଲି ବିନା ରାଗ ବାଲା। ଏଇଟା ମୁଁ ଜାଣିଥାଏ ତମେ ରାଗ ଖାଅନି ବୋଲି, ଜାଣିନଥିଲି, ଆଜି ଜାଣିଦେଲି।
ତମେ ଖାଅ, ମୁଁ ଖାଇବିନି ଆଉ।
ନା, ମୁଁ ବି ଖାଇବା ବାଲା ନୁହଁ। ମାମା, କୁଇନା ବାପାକୁ ଟିକେ ଗେଲ କରିଦେଲ, ଗେଲ କରିଦେଲ। ମୋର ନଖ ଅଛି ନା, ନଖ କଟା ହେଇଯାଇଛି।
ଦେବାଂଶ ଭାଇ ତମକୁ ଭାରି ଅପେକ୍ଷା କରୁଛନ୍ତି।
କୁଇନା ବାପା ତମକୁ ଭେଟ କରିବାକୁ ଆସିଥିଲି ଜାଣ। ଖାଲିଟାରେ ଷ୍ଟାର୍ଟ କରିଦେଇ ଦେଖୁନା।
ବାଇ କରିଦେବା।
ବାଇ ବାଇ। ମୁଁ ନମ ଇଲୋ ବାପା, ଠିଆ ହେଇ ପଡ଼, ଠିଆ ହେଇ ପଡ଼।
ଠିଆ ହେଇପଡ଼, ଠିଆ ହେଇପଡ଼। ମାସେ ଖାଲି ଗୋଡ଼ ହେଇଛି।
ତମେ ତ ପୁରା ଗୋଦାମ ଏଇଠି ଭରା ହେଇଛି ନା, ଏମିତି ଯିବ। ଚାଲ, ପହଞ୍ଚିକି କଲ୍ କରିବ ହେଲା।
ପିକୁ କାଖ।
ଚାଲ ଚାଲ, ଆଉ ଲେଟ୍ କର ନା, କାହିଁକି ନା ଅଲରେଡି ଟାଇମ୍ ବହୁତ ହେଇଗଲାଣି, ସମସ୍ତେ ବି ଥକି ଗଲେଣି ନା କି?
କାଖେଇ ଦିଅ, କାଖେଇ ଦିଅ। ଶୀତ ହଉଛି, ଶୀତ।
ଟାଟା।
ବାଏ।
ଟାଟା, ପହଞ୍ଚି କଲ୍ କରିବ। ଓକେ।
ଶୀଘ୍ର ଯାଇକି ପହଞ୍ଚିବ ହେଲା।
ହଁ, ନିହାତି। Bye bye.